ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ନିଜର ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମନ୍ତ୍ରୀ ପରିଷଦରେ ଜଣେ ବରିଷ୍ଠ ସଦସ୍ୟ ହିସାବରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଚତୁର୍ଦ୍ଦଶ ବିଧାନସଭାକୁ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ଅନେକ ଉଲ୍ଲେଖନୀୟ ଅବଦାନକୁ ଆଜି ମଧ୍ୟ ଆମେ ସମସ୍ତେ ସ୍ମରଣ କରୁଛୁ। ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା, ପୁରୀ ଜିଲ୍ଲାବାସୀ ଆମେ ଆମ ମୁରବୀକି ହରାଇଲୁ।
ଗୋଟେ ବିରାଟ ରାଜନୈତିକ ଶୂନ୍ୟତା।
ନିଶ୍ଚିତ ଭାବରେ ପୁରୀ ଜିଲ୍ଲା କେବଳ ନୁହଁ, ରାଜ୍ୟ ରାଜନୀତିରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତାଙ୍କ ଜୀବଦଶାରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ତାଙ୍କର ବିୟୋଗରେ ଆମେ କେବଳ ମର୍ମାହତ ନୁହଁ, ପୁରୀ ଜିଲ୍ଲାବାସୀ ଆମେ ଆମର ପରିବାରର ମୁରବୀକି ହରାଇଲୁ ଏବଂ ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା।
ଓକେ, ଏହାର ଭିତରେ ସମୀର ରଞ୍ଜନ ଦାସ ଅଛନ୍ତି, ପ୍ରତିକ୍ରିୟା ନେବା। ପୁରୀର ମହାଦ୍ରୁମଙ୍କର ବିୟୋଗ।
ନିଶ୍ଚିନ୍ତ ଗୋଟେ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାର ମୁରବୀ ଥିବା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଆମ ଗଣରେ ନାହାନ୍ତି। ପୁରୀ ଜିଲ୍ଲାବାସୀ ଆମେ ବାପ ଛେଉଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲା ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ଏବଂ ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ତାହା ଅବିସ୍ମରଣୀୟ। ଆଜି ନିଶ୍ଚିନ୍ତ ଭାବରେ ଆମେ ପୁରୀ ଜିଲ୍ଲାବାସୀ ଖାଲି ନୁହଁ, ରାଜ୍ୟରେ ଯେଉଁ ଅପୂରଣୀୟ କ୍ଷତି ହେଲା ସେ କ୍ଷତିକୁ ଭରିବା ଆମ ପାଇଁ କଷ୍ଟ। ଆଉ ମୋର ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା 97 ମସିହାରେ ଜିଲ୍ଲା ପରିଷଦ ଯେତେବେଳେ ମୁଁ ଥିଲି, ସେହି ସମୟରେ ଜନତା କମ୍ୟୁନିଷ୍ଟ ମେଣ୍ଟ ଏବଂ କଂଗ୍ରେସର ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ତତ୍କାଳୀନ ଯିଏ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟକୁ ଆମେ ଗୋଟେ ଜିତେଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେବେଠାରୁ ମୋର ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମ୍ପର୍କ ହେଇଥିଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ମୁରବୀ ହିସାବରେ ଆମର ମାର୍ଗଦର୍ଶନ କରୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏହିପରି ଭାବରେ ଏକ ଦିବଙ୍ଗତ ନେତାଙ୍କୁ ହରାଇ।
ମହେଶ୍ୱର ମହାନ୍ତି ସମସ୍ତଙ୍କୁ ନେଇକି ଚାଲୁଥିଲେ, ଏକଲା ଚଲୋ ନୀତି ନୁହେଁ।
ନାଇଁ, ସେ ତାଙ୍କର ସମସ୍ତଙ୍କଠୁ ତାଙ୍କର ବିଶେଷ ଗୁଣ ଥିଲା ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ 6ଟାକୁ 6ଟା ନିର୍ବାଚନ ମଣ୍ଡଳୀ କ୍ଷମତା ଦଖଲ କରିବାରେ ବିଭିନ୍ନ ସମୟରେ ସହାୟକ ହୋଇଥିଲା।
ନିଶ୍ଚିତ ଭାବରେ।
ଅଛନ୍ତି, ଯଦି ଦେଖିବେ ପ୍ରଣବ ବଳବନ୍ତରାୟ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ହେଲା ଏବଂ ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ଚାଲିଛି।
ନିଶ୍ଚିନ୍ତ ଭାବେ ମୁଁ ପ୍ରଥମେ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ବିଶେଷ କରି ଆଜି ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ ହେଇଛି। ପାଞ୍ଚ ପାଞ୍ଚ ଥରର ବିଧାୟକ, ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ, ମୋର ବାବାଙ୍କ ସାଙ୍ଗରେ ବି ମଧ୍ୟ କାମ କରିଛନ୍ତି ତାଙ୍କ ସହଯୋଗୀ ହିସାବରେ ଏବଂ ତେଣୁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ମର୍ମାହତ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ଘଟିଛି।
ଯେଉଁଭଳି ଭାବରେ ଆଜି ଦଳୀୟ କାର୍ଯ୍ୟାଳୟରେ ବର୍ଷୀୟ ନେତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆହେଉଛି, ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କୁ ମନେ ପକାଉଛନ୍ତି ତାଙ୍କ କାମ ଏବଂ ତାଙ୍କ ସାଙ୍ଗଠନିକ କଥା।
ନାଇଁ, ଦେଖନ୍ତୁ, ମହେଶ୍ୱର ବାବୁଙ୍କର ଦେହାନ୍ତ ଗୋଟେ ପାର୍ଟି ପାଇଁ ବହୁତ ବଡ଼ ଲସ୍। ଆପଣଙ୍କର ଏଣ୍ଟାୟାର ଖାଲି ପୁରୀ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ, ଆଉ ସେ ଯେଉଁ ଭଳିଆ ଏଣ୍ଟାୟାର ଷ୍ଟେଟ୍କୁ ଲିଡ୍ କରୁଥିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ ବି ଥିଲେ, ତ ସେଥିପାଇଁ ତାଙ୍କର ଆଜି ବିୟୋଗ ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ଲସ୍, ବିଜୁ ଜନତା ପାଇଁ ଗୋଟେ ବହୁତ ବଡ଼ ଲସ୍। ଆପଣମାନେ ଦେଖୁଛନ୍ତି ଆଜି ଯେଉଁ ଭଳିଆ ଦଳ କାର୍ଯ୍ୟାଳୟ ସମସ୍ତେ ଆସିକି ସମବେଦନା ଦେଉଛନ୍ତି। ତାଙ୍କ ପରିବାରକୁ ଆମେ ବହୁତ ବହୁତ ସମବେଦନା ଦେଉଛୁ, ତାଙ୍କ ପୁଅ ସୁନୀଲ ବାବୁ ତାଙ୍କୁ ବି ସମବେଦନା ଦେଉଛୁ ଯେ ଯେଉଁ ଭଳିଆ ଏଇ ଯେଉଁ ଲସ୍ ହେଇଛି, ଏଇଟା ଗୋଟେ ଇରେସ୍ପେକ୍ଟେବଲ ଲସ୍, ଖାଲି ପୁରୀ ଡିଷ୍ଟ୍ରିକ୍ଟ ପାଇଁ ନୁହେଁ, ପୁରା ଏଣ୍ଟାୟାର ଷ୍ଟେଟ୍ ପାଇଁ।
ଦେଖନ୍ତୁ କିଭଳି ଭାବରେ ମହେଶ୍ୱର ମହାନ୍ତିଙ୍କ ପ୍ରତି ଦଳୀୟ ନେତା କର୍ମୀଙ୍କ ଭଲ ପାଇବା କେମିତି ପୁରା ଲୋକାରଣ୍ୟ।